ଯାତ୍ରାକୁ ନେଇ ପୁଣି ଯାତ୍ରା। ବର୍ଷେ ପାଇଁ ସବୁ ଯାତ୍ରାକୁ_ବ୍ୟାନ କଲା କମିଟି ମହାସଂଘ। ଆଉ ବୁକ୍ କରିବେନି କି ମାଲିକଙ୍କ ମନମାନି ସହିବେନି। ଲୁଟୁଛନ୍ତି ମାଲିକମାନେ, ଆଉ ପେଣ୍ଡାଲ ଦେବନି କମିଟି ମହାସଂଘ। ବହୁତ ହୋଇଗଲା ମନମାନି, ଏଣିକି ଯାତ୍ରା ମାଲିକଙ୍କୁ ପାନେ ଦେବାକୁ ଅଣ୍ଟା ଭିଡ଼ିଲେଣି ଯତ୍ରା କମିଟି ମହାସଂଘ। ୨୦୨୫-୨୬ ପାଇଁ କୌଣସି ଯାତ୍ରାକୁ ଢେଙ୍କାନାଳରେ ବୁକ୍ କରାଯାଇପାରିବନି ବୋଲି ଚେତାବନୀ ଦେଲା ଯତ୍ରା କମିଟି ମହାସଂଘ। ମାଲିକଙ୍କ ମନଇଛା ରେଟ୍, ଟିକେଟ ଦର ବୃଦ୍ଧି, ଦର୍ଶକ ଓ କମିଟିକୁ ଶୋଷଣ ବିରୋଧରେ ଏକାଠି ହୋଇଛନ୍ତି ଯତ୍ରା କମିଟି ମହାସଂଘ। ଶୁକ୍ରବାର ଦିନ ଢେଙ୍କାନାଳରେ ବସିଥିବା ଯତ୍ରା କମିଟି ମହାସଂଘରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପାଖାପାଖି 40 ଯାତ୍ରା କମିଟି ଯାତ୍ରା ବନ୍ଦ ନେଇ ନିଷ୍ପତ୍ତି ନେଇଛନ୍ତି। ୨୦୨୪ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ, ସେ ନେଇ ଯାତ୍ରା କମିଟି ମହାସଂଘ ସହିତ ଆଲୋଚନା କରିଛି ଢେଙ୍କାନାଳ ଜିଲ୍ଲାର 40 କମିଟି। ଯାତ୍ରା ପାର୍ଟି ମାଲିକଙ୍କଠାରୁ ଆଡଭାନ୍ସ କିଭଳି ଫେରସ୍ତ ପାଇବେ, ସେ ନେଇ ଖୁବ୍ ଜଲ୍ଦି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛି ମହାସଂଘ। ଜିଲ୍ଲାରେ ଯଦି ଅନ୍ୟ କେଉଁଠି ଯାତ୍ରା ପାର୍ଟି ପଡ଼େ, ତେବେ ଜିଲ୍ଲା କମିଟି ସହିତ ରାଜ୍ୟ କମିଟି ମହାସଂଘ ଯାତ୍ରା ବନ୍ଦ କରାଇବା ଲକ୍ଷ୍ୟରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କମିଟି ମହାସଂଘ।
୨୦୨୫-୨୬ ପାଇଁ ଢେଙ୍କାନାଳ ରାଜ୍ୟର ସମସ୍ତ କମିଟି ଭାଇମାନେ ରାଜି ହେଲେ ଯେ ଆମେ ଯାତ୍ରା ବନ୍ଦ କରିବା ବୋଲି। ଦ୍ୱିତୀୟ କଥା, ଖାଲି ରାଜି ହେଇଗଲେ ତ ତା ପାଇଁ କିଭଳି ଭାବରେ ଯାତ୍ରାଟାକୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ କରାଯାଇପାରିବ ସେ ବିଷୟରେ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ ବସି ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ ବସି କଲେକ୍ଟରଙ୍କ ଭାବରେ ଗୋଟେ ଦାବିପତ୍ର ଦିଆଯିବ ଯେ ଢେଙ୍କାନାଳ ଜିଲ୍ଲାରେ ଫ୍ରି ସେଲ୍କୁ ଛାଡ଼ିକି ଯେଉଁମାନେ ଫ୍ରି ସେଲ୍ ଯାତ୍ରା ସେଲ୍ ମାନେ ଫ୍ରିରେ କରିବେ ସେମାନଙ୍କୁ ଛାଡ଼ିକି ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଯାତ୍ରା କରିବେ ସେଟା ଟିକେଟ୍ ସେଲ୍ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ଆମେ ବ୍ୟାନ୍ କରିବାର କାରଣ ହେଲା, ଯେଉଁ କମିଟିମାନଙ୍କୁ ମାଲିକମାନେ ଲୁଟୁଛନ୍ତି ଯଥେଷ୍ଟ ପଇସା, ପର ନାଇଟ୍ 2.5 ଲକ୍ଷ, 3 ଲକ୍ଷ, ବର୍ତ୍ତମାନ 4 ଲକ୍ଷକୁ ଗଲାଣି, ସେ ହିସାବରେ ଲୁଟୁଛନ୍ତି। ବର୍ତ୍ତମାନ କମିଟି ଭାଇମାନେ ଗୋଟେ ପେଣ୍ଡାଲକୁ ଯାତ୍ରା ଆଣୁଛନ୍ତି, ଗାଁ ଲୋକମାନେ କେମିତି 4-5 ଖଣ୍ଡ ମୌଜାର ଲୋକ ଦେଖିବେ, ସ୍ତ୍ରୀ ଲୋକମାନେ କୁଆଡ଼େ ଯାଇପାରୁନାହାନ୍ତି, ସେ ଆସିକି ଦେଖିବେ, ସେ ମନୋରଞ୍ଜନ କରିବେ। ସେଟାକୁ ଭାବିଲା ବେଳକୁ ଯାତ୍ରା ମାଲିକମାନେ ଏଭଳି କାର୍ଯ୍ୟ କରୁଛନ୍ତି ଯାହାଫଳରେ କମିଟି ଭାଇମାନଙ୍କର ଅଣ୍ଟା ଭାଙ୍ଗି ଯାଉଛି। ସେ ରାତି ଦେଖିଲା ବେଳକୁ 3 ଲକ୍ଷ ଆଣିଥିବେ, ଦେଖିଲା ବେଳକୁ 30-40 ହଜାର, 50,000 ବେପାର କରିଥିବେ, ତ ସେମାନେ ପଇସା ଦେବେ କେଉଁଠୁ? ତେଣୁ ବର୍ତ୍ତମାନ ଏଇସବୁ ନିଷ୍ପତ୍ତିକୁ ନେଇକରି ଆମ ଢେଙ୍କାନାଳ ସଂଘ ଆଜି ବସିଥିଲା। ବସିକରି ଆମେ ପରିଶେଷରେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ, ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ପାଇଁ ନାଟକ ଏ ବର୍ଷ 25-26 ପାଇଁ ଯାତ୍ରା ବନ୍ଦ ରଖିବୁ। ଆଉ ଏହା ମାଲିକମାନଙ୍କୁ ମଧ୍ୟ ଆମେ ଚେତାଇ ଦେଉଛୁ, ଯଦି ଏଇ ପଦକ୍ଷେପରୁ ମାଲିକମାନେ ସଚେତନ ନ ହୁଅନ୍ତି, ଦୀର୍ଘ ଦିନ ପାଇଁ ମଧ୍ୟ ଯାତ୍ରା ବନ୍ଦ ରହିବ।
କେତେବେଳେ କଳାକାରଙ୍କୁ ନେଇ ବିବାଦ ତ କେତେବେଳେ ମାଲିକଙ୍କ ଭିତରେ ତୁ ତୁ ମେମେ। ବୋଧହୁଏ 25 ମସିହାରେ ଜଲିଉଡର ଭାଗ୍ୟ ଭଲ ନାହିଁ। ଗୋଟିଏ ପରେ ଗୋଟିଏ ବିବାଦ ଦେଖି ଲୋକେ କହିବାକୁ ଲାଗିଲେଣି, ଯାତ୍ରାର ନିଜ ଯାତ୍ରା ସରୁନି, ଲୋକଙ୍କୁ ମନୋରଞ୍ଜନ କରିବେ କେତେବେଳେ? ଯଦି ଯାତ୍ରା କମିଟି ମହାସଂଘ ସହ ଯାତ୍ରା ମାଲିକ ସଂଘ ବୈଠକ କରି ନିଷ୍କର୍ଷ ବାହାର ନ କରେ, ତେବେ ବଡ଼ କ୍ଷତି ସହିବେ ଯାତ୍ରା ମାଲିକ ସଂଘ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।